ଥରେ ଜଣେ ବ୍ୟକ୍ତି ଜଣେ ସାଧୁଙ୍କୁ ପଚାରିଲେ, ସଫଳତାର ରହସ୍ୟ କ'ଣ? ସାଧୁ ସେହି ବ୍ୟକ୍ତିଙ୍କୁ କହିଲେ, କାଲି ତୁମେ ନଦୀ କୂଳରେ ମୋ ସହିତ ଦେଖା କରିବ। ତାପରେ ଦୁଇ ଜଣଙ୍କର ନଦୀ କୂଳରେ ସାକ୍ଷାତ ହେଲା। ସାଧୁ ସେହି ବ୍ୟକ୍ତିଙ୍କୁ କହିଲେ, ତୁମେ ମୋ ସହିତ ନଦୀର ପାଣି ଭିତରକୁ ଆସ। ତାପରେ ଦୁଇ ଜଣ ନଦୀର ପାଣି ଭିତରକୁ ଗଲେ ଏବଂ ସେ ପର୍ଯ୍ୟନ୍ତ ସେମାନେ ନଦୀର ପାଣି ଭିତରକୁ ଗଲେ ଯେ ପର୍ଯ୍ୟନ୍ତ ନଦୀର ପାଣି ସେମାନଙ୍କ ବେକ ପର୍ଯ୍ୟନ୍ତ ନ ଲାଗିଛି। ତାପରେ ସାଧୁ ହଠାତ୍ ସେହି ବ୍ୟକ୍ତିଙ୍କୁ ପାଣିରେ ବୁଡ଼ାଇବାକୁ ଲାଗିଲେ। ସାଧୁ ବହୁତ ବଳବାନ ଥିଲେ। ଯୁବକଟି ସାଧୁଙ୍କଠାରୁ ମୁକୁଳିବା ପାଇଁ ପୂରା ଚେଷ୍ଟା କରୁଥିଲା, କିନ୍ତୁ ତାର ସମସ୍ତ ଚେଷ୍ଟା ବିଫଳ ହେଲା। ସାଧୁ ସେହି ବ୍ୟକ୍ତିଙ୍କୁ ସେ ପର୍ଯ୍ୟନ୍ତ ପାଣିରେ ବୁଡ଼ାଉଥିଲେ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଜଣକ ଅଣନିଶ୍ୱାସୀ ହୋଇ ନଯାଇଛି। କିଛି ସମୟ ପରେ ଦୁଇ ଜଣ ନଦୀରୁ ବାହାରକୁ ଆସିଲେ। ତାପରେ ସାଧୁ ସେହି ବ୍ୟକ୍ତିଙ୍କୁ ପଚାରିଲେ, ଯେତେବେଳେ ମୁଁ ତୁମକୁ ପାଣିରେ ବୁଡ଼ାଉଥିଲି ସେତେବେଳେ ତୁମେ କ'ଣ ଚାହୁଁଥିଲ? ବ୍ୟକ୍ତି ଜଣକ କହିଲେ, ମୁଁ ନିଶ୍ୱାସ ନେବା ପାଇଁ ଚାହୁଁଥିଲି। ସାଧୁ କହିଲେ, ଏହା ହିଁ ସଫଳତାର ରହସ୍ୟ। ସେ ପର୍ଯ୍ୟନ୍ତ ସେହି ସଫଳତା ତୁମକୁ ମିଳିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ସେତିକି ଶକ୍ତିର ସହିତ ଚେଷ୍ଟା ନ କରିଛ ଯେତିକି ଶକ୍ତିର ସହିତ ତୁମେ ପାଣିରୁ ମୁକୁଳିବା ପାଇଁ ଚେଷ୍ଟା କରୁଥିଲ। ଯେତେବେଳେ ଆମେ କେବଳ ଗୋଟିଏ ଦିଗରେ ଲକ୍ଷ୍ୟ ରଖିଥାନ୍ତି, ସେତେବେଳେ ଆମକୁ ସେହି ଲକ୍ଷ୍ୟ ପ୍ରାପ୍ତି ହୋଇଥାଏ। ଛୋଟ ପିଲାମାନଙ୍କ ଠାରୁ ଆମେ କିଛି ଶିଖିବା ଉଚିତ। ସେମାନେ ନା ଅତୀତର ଚିନ୍ତା କରିଥାନ୍ତି ନା ଭବିଷ୍ୟତର ଚିନ୍ତା କରିଥାନ୍ତି। ସବୁବେଳେ ସେମାନେ ବର୍ତ୍ତମାନରେ ହିଁ ରହିଥାନ୍ତି। ଯଦି ସେମାନଙ୍କର କୌଣସି ବସ୍ତୁର ଆବଶ୍ୟକତା ହୋଇଥାଏ, ସେମାନେ ସେହି ବସ୍ତୁକୁ ପାଇବା ପର୍ଯ୍ୟନ୍ତ ଜିଦ୍ କରିଥାନ୍ତି। ସେହି ଛୋଟ ପିଲାମାନଙ୍କ ଭଳି ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜ ମନ ଭିତରେ ଗୋଟିଏ ଜିଦ୍କୁ ଜନ୍ମ ଦିଅନ୍ତୁ। ନିଜ ସଫଳତାକୁ ପାଇବା ପାଇଁ ଗୋଟିଏ ଜିଦ୍କୁ ଜନ୍ମ ଦିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।